ମା ଗୁଜେନେ ମାଉଳି ଜଳ ବିଭୀଷିକା ପ୍ରକଳ୍ପ ଚଚରା ଭଟା ଖଇରଭାଡ଼ି ତରଫରୁ ଚାଷୀ ଓ ମହିଳା ଗୋଷ୍ଠୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଉଭୟ ଚଚରା ଭଟା ଓ ଖଇରଭାଡ଼ି ଗ୍ରାମର 8ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 40,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏହି ଟଙ୍କାରେ ସେମାନେ ଛତୁ ଚାଷ, ବତକ ଚାଷ, ଛେଳି ଚାଷ, ମାଛ ଚାଷ, ପନିପରିବା ଚାଷ ଆଦି କରିପାରିବେ ଓ ପରିବାର ପ୍ରତିପୋଷଣ କରିପାରିବେ ବୋଲି କହିଛନ୍ତି। ସେହିପରି 26 ଜଣ ଚାଷୀଙ୍କୁ ପିଆଜ ଚାଷ ପାଇଁ 5,000 ଟଙ୍କା ଲେଖାଏଁ ଦିଆଯାଇଛି। ସେମାନେ ଆଉ ଦାଦନ ଯିବେ ନାହିଁ ଓ ଗାଁରେ ଚାଷବାସ କରି ରହିବେ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ଆଗକୁ ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ସମ୍ପାଦକ ହରି ଟାହାଣୀ କହିଛନ୍ତି।
ହଁ, ନା ପରିଚୟ ଦିଅ।
ମୋର୍ ନାଁ ହରି ଟାହାଣୀ, ଚଚରା ଭଟ୍ଟା ମା ଗୁଜନ ମାଲି MWSର ସେକ୍ରେଟାରୀ ଅଛେ। ଆଜି ଆମେ ମା SHG ମହିଳାମାନଙ୍କୁ ଆମେ 40-40 ହଜାର ଟଙ୍କା ଦେଇଛୁଁ ଛତୁ ଚାଷ କରବା ଲାଗି, ମାଛ ଚାଷ କରବା ଲାଗି, ଛେଲି ଚାଷ କରବା ଲାଗି, ପନିପରିବା ଚାଷ କରବା ଲାଗି। ସେମାନଙ୍କୁ 8ଟା SHGକୁ 40-40 ଦେଇଛୁଁ, ଆଗକେ ବି ଆର୍ ଦେମୁ। ଏବଂ 26ଟା ଚାଷୀକେ ପିଆଜ ଚାଷ କରବା ଲାଗି 5-5 ହଜାର ଟଙ୍କା ଦିଆଯାଇଛି, ସେମାନେ ପିଆଜ ଚାଷ କରୁଛନ୍। ଆଉ ଯେତେ ଆମର ଶ୍ରମିକ ମାନେ ଅଛନ୍, କାମ କରବା ଲୋକମାନେ, ସେମାନକେ ଆମେ LBCD କାମ ଦିଆଯାଇଛି, ସେମାନେ କରୁଛନ୍। ଫିଲ୍ଡ ବୋଲ୍ଟିଂ କାମ ଦିଆଯାଇଛି, ସେମାନେ କରୁଛନ୍। ଯେନ୍ ଲଗେ କି ପଥର ଫଥର ପଡ଼ିଯାଉଛେ, ଉଞ୍ଚା ଯେନ୍ ଲଗେ ଟିକେ ହଉଛେ, ସେ ଜାଗାତେ ଆମେ ଲେବର କାମ ନି କରି ପାରବାର୍ ଲାଗି ଆମେ ମସିନ୍ଟା ଟିକେ ଲଗାବାର ପଡୁଛେ। ଲେବର ବି କାମ କରୁଛେ, ଲେବର ବି ଆମର ଲଗେ ସର୍ଟ ଅଛି। ଯେତେ ବି ଅଛନ୍ ଯିଏଛେ ଦାଦନ ଶ୍ରମିକ, ସେମାନେ ବି ଆସୁଛନ୍। ଧୀରେ ଧୀରେ ସବୁ ଲୋକ ପଳେଇ ଆସୁଛନ୍ କାମ କରବା ଲାଗି। ଆର୍ ବହୁତ ଗୁଡ଼େ କାମ ଅଛି। ଆର୍ ଆଗକେ ଏମିତିକିରି କାମ କରିକରି ଯେନ୍ତା କି ବାହାର କିଏ ଦାଦନ ଶ୍ରମିକ ନେଇ ଯିବା ଲାଗି ଆମେ ଏଇ ୱାଟର
ମଙ୍ଗରାଜ ଟାହାଣୀ। ତ ଆମେ ୱାଟର ସେଟ୍ ହେବାରୁ ଆମେ ବହୁତ ଉନ୍ନତି ଆମର ଏରିଆ ହେଲା। କାଁ କାଜେ ବେଲେ ଆମେ ବାହାରକେ ବମ୍ବେ, ଆନ୍ଧ୍ରା ଯାଉଥିନୁ, ସେଥିର୍ ନେଇକେ ଆମେ ସବୁ ପଲି ପଲି ଆସ୍ନୁ। ଆରୁ ଆର୍ ବି ଭାଇମାନେ ଅଛନ୍, ଆଉଛନ୍ ଘରକେ। ଆର୍ ପିଆଜ ଚାଷ ଲାଗି ଇଛନ୍ ଆମେ ପଇସା 5-5 ହଜାର ଟଙ୍କା ପହିଲି ଦେଲେ ଆରୁ ଅନେକ ପ୍ରକାର ଆମକେ କାମ ବି ମିଲୁଛେ ଏଇ ଜାଗାନେ। ଆରୁ ହରି ଟାହାଣୀ ସବୁ କିଛି ଆମର ଯୋଗାଯୋଗ କରୁଛେ। ତ କୌଣସି ଅସୁବିଧା ଆମକେ ଏଇ ଲୋକ ନି କରିଦେବାର୍, ପଇସା ପତ୍ର ବି ତାର ହାତୁନ ବି ଦେଇକରି ବି ଆମକେ ଚଲୁଛେ। ତ ଆମେ ଯେନ୍ କରୋନା ବି ଥିଲା ମଝିନେ, ତ ଆମେ ଘରେ ଥିନୁ, ତାପରେ ଏବେ ଯାଉଥିନୁ, ଫେର୍ ବି ଇଛନ୍ ନିକେ ଆମେ ଆସିକରି ଇ ଲୋକେ ସବୁ ବ୍ୟବସ୍ଥା କାମ କବାର୍ ଅନେକ ପ୍ରକାର କାମ ଆମେ ଜଙ୍ଗଲ ନେ ବି କରୁଛୁଁ, ପଥର କାମ କରସୁଁ, ମେଟ୍ ବୁଇବା କାମ କରୁଛୁଁ। ଆରୁ ଆମେ ତ ଯେନେ ଗଲେ ବି କାମ କରସୁଁ ଓଡ଼ିଶା ଛାଡ଼ିକରି। ଫେର୍ ଓଡ଼ିଶା ନେ ଏତ୍କି ସହଯୋଗ ଆମକୁ ୱାଟର ସେଟ୍ ଦେଇଛେ ଆର୍ ସେକ୍ରେଟାରୀ ପ୍ରେସିଡେଣ୍ଟ ବେଲେ ବହୁତ ସେମାନେ ଭଲ୍ ଲୋକ ମାନେ ହେ। ଆରୁ ଆମକେ ଏମିତି ଦୋ ଆରୁ ଭଗବାନ ଏମିତି ରଖିଥିବ, ଆମେ ବାହାରକେ ନେଇ ଯିବୁ ବୋଲିକରି ଏଇଟା ଆମର ଧନ୍ୟବାଦ ଆଜ୍ଞା। ଆମେ କାମ ଧନ୍ଦା କରିକି
ମିତା ଟାହାଣୀ, ଅନ୍ନପୂର୍ଣ୍ଣା ଗ୍ରୁପ 40,000 ଟଙ୍କା ମିଳିଲା।
କେନ୍ ମାନେ ଦେଲେ? କେନ୍ ଦେଲେ?
ୱାଟର ସେଟ୍ ବାଲେ।
ୱାଟର ସେଟ୍ 40,000 ଟଙ୍କା ଦେଲେ। କାଁ କରବ ସେଟା?
ମାଛ ଚାଷ ଲାଗି।
ଯେ ଭଲ ହେଲା କେଁ?
ହଇ, ଭାଗ କନୁ।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।